ଯେମିତିକି ଦେଖିପାରୁଥିବେ, ମୋ ଆକାଉଣ୍ଟରେ ଶୁଭଦ୍ରା ଯୋଜନାର କିସ୍ତି କ୍ରେଡ଼ିଟ୍ ହେଇଯାଇଛି। ଆପଣ ପଢ଼ିପାରୁଥିବେ, "Rs has been credited in your account, Subhadra penny test." ଆପଣ ମଧ୍ୟ ପୁରାପୁରି ତା'ର ଡେଟ୍ ଦେଖିପାରୁଥିବେ, 14/9, ମାନେ 14 ତାରିଖ, ମାନେ ଆଜି। ତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି କି ନାହିଁ, ତଳେ ନିହାତି କମେଣ୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଶୁଭଦ୍ରା ଯୋଜନା କିସ୍ତିକୁ ନେଇ ବହୁତ ଇମ୍ପୋର୍ଟାଣ୍ଟ ମିଳିବାକୁ ଲାଗିଛି ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ତ ମୁଁ ପୁରା ପ୍ରୁଫ୍ ସହିତ ଏ ଭିଡ଼ିଓରେ ଦେଖିବି। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି, ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆମ ଆକାଉଣ୍ଟକୁ ଆସିସାରିଛି। ପୁରା ସ୍କ୍ରିନସଟ୍ ସହିତ ମୁଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଡିଟେଲ୍ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏବେ eKYC ପୁଣି ଥରେ ଆରମ୍ଭ ହୋଇଯାଇଛି। ମାନେ ମଝିରେ ବନ୍ଦ ହୋଇଯାଇଥିଲା eKYC, OTP କିମ୍ବା ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ କିଛି ଦରକାର ହେଉନଥିଲା। କିନ୍ତୁ ଏବେ ପୁଣି ଥରେ ସେ ଜିନିଷକୁ ଏନାବଲ୍ କରିଦେଇଛନ୍ତି। ଶୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ OTP କିମ୍ବା ଫିଙ୍ଗର ପ୍ରିଣ୍ଟ, ଯେଉଁଟାକି KYC କରିବା ପାଇଁ ବାଧ୍ୟତାମୂଳକ ଏବେ କରିଦିଆଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ କନଫର୍ମ ହେଇଯିବେ ଆପଣଙ୍କ ଆକାଉଣ୍ଟକୁ ଶୁଭଦ୍ରା ଯୋଜନା ଟଙ୍କା ଆସିବ କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତ ଆପଣ ଏଇଠି ଦେଖିପାରୁଥିବେ, ଯେମିତିକି ମୋ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ମେସେଜ୍ ଆସିଛି, ଯେଉଁଟାକି ଟଙ୍କାଟେ କ୍ରେଡ଼ିଟ୍ ହେଇଛି। ତ ଆପଣ କହିବେ, ଶୁଭଦ୍ରା ଯୋଜନାରେ ତ 5000 ମିଳିବାର ଥିଲା, ମୋତେ କାହିଁକି ଟଙ୍କାଟେ ମିଳିଛି? ତ ପ୍ରଥମ କଥା ହେଉଛି, ଯେଉଁମାନଙ୍କୁ ଏଇଭଳିଆ ମେସେଜ୍ ଆସିଛି, ତ କନଫର୍ମ ହେଇଯାଆନ୍ତୁ, ସେମାନଙ୍କୁ ଶୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, "Rs 1 has been credited NACH in your account number and Subhadra penny test." Subhadra penny test ମାନେ ଯେଉଁଟାକି ପ୍ରଥମେ ଟଙ୍କାଟେ ଲେଖା କ୍ରେଡ଼ିଟ୍ କରାଯାଇଛି ଯେ ସବୁକିଛି ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ଯେଉଁ ବ୍ୟାଙ୍କ୍ ଆକାଉଣ୍ଟ ଯେଉଁ ହିତାଧିକାରୀ ଆପ୍ଲାଏ କରିଛି, ତା'ର ବ୍ୟାଙ୍କ୍ ଆକାଉଣ୍ଟ ଠିକ୍ ଅଛି କି ନାହିଁ। ତ ସମସ୍ତଙ୍କୁ ଟଙ୍କାଟେ ଦେଇ ପ୍ରଥମେ ତାକୁ ସୁନିଶ୍ଚିତ କରାଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ଟଙ୍କାଟା ଆସିଛି, ତାହେଲେ ଆପଣ ରେଡ଼ି ହେଇଯାଆନ୍ତୁ, ଆପଣଙ୍କର ପୁରାପୁରି ସବୁକିଛି ଜିନିଷ ଠିକ୍ଠାକ୍ ଭାବେ ଫିଲ୍ଅପ୍ ହେଇଛି। ତ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ, ତଳେ ନିହାତି କମେଣ୍ଟ କରନ୍ତୁ। ଯଦି ଟଙ୍କାଟା ଆସିଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଶୁଭଦ୍ରା ଯୋଜନାର ଯେତିକି ବି କିସ୍ତି ସବୁକିଛି ସୁରୁଖୁରୁରେ ମିଳିବାକୁ ଯାଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଗୋଟେ ଏବେ ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି ଲେଖାଯାଇଥିଲା, ଯଦି ଆପଣଙ୍କ ସ୍ୱାମୀର ଇନକମ୍ 2.5 ଲକ୍ଷରୁ ଅଧିକ ଅଛି ବର୍ଷିକ, ତାହେଲେ ଆପଣ ଶୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଥରେ ଯାଆନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ, ନିହାତି ଯାଇକି ଚେକ୍ କରନ୍ତୁ ଟଙ୍କାଟେ କ୍ରେଡ଼ିଟ୍ ହେଇଛି କି।